ନମସ୍କାର, ଜୟ ଜଗନ୍ନାଥ। Welcome back to our channel.
You're my love, my love.
ମା ଏଠି ଷଠି ପୂଜା ପାଇଁ ପୁତଲା ବନାଉଛନ୍ତି ମାଟିର। କାଲି ମୋ ପୁଅ ଫାର୍ଷ୍ଟ ଟାଇମ୍, ମାନେ ସେକେଣ୍ଡ ଟାଇମ୍ ଷଠି ପୂଜା ହେବ। ଆମ ଫାର୍ଷ୍ଟ ଟାଇମ୍ ତ ଛୋଟ ପିଲାଟେ ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ପାଇଁ ପୂଜା ହେବ। ଜନ୍ମ ପରେ ପରେ ତା'ର ଷଠି ପୂଜା ପଡ଼ିଥିଲା, ତ ସେତେବେଳେ ଆମ ଘରଠି ହେଇଥିଲା, ବଟ୍ ଏବେ ଏଇଠି ହେବ ଶାଶୁ ଘରଠି ଫାର୍ଷ୍ଟ ଟାଇମ୍। ତ ଏଇଠି ମୁଁ ଆଳୁ ଭଜା ବସେଇ ଦେଇଛି, ଆଉ ଏପଟେ କଖାରୁ ଫୁଲ ଭଜା ବି ହେବ, ବଡ଼ା ହେବ। ତ ଆଉ ଭାତ ବି ବସି ସାରିଛି, ଆଉ ଏଇଠି ଡାଲମା ବି ହେଇସାରିଛି। ଥିଲା ଡାଲମା ଆକ୍ଚୁଆଲି, ସେଇଟା ବଘରା ହେଇଯାଇଛି। ଆଉ ଏଠି ବୁଗୁନି ଆଉ ବୋଉ ତାଙ୍କର
ବୁଲୁ ଏଇଠି କେତେ ବଦମାସି ହଉଛି ଦେଖନ୍ତୁ। ଗୁଲୁକୁ କେତେ ବଦମାସି କରୁଛି, ମିତୁକୁ ଏତେ ହଇରାଣ କରୁଛି ସିଏ।
ତାକୁ ହଇରାଣ କରୁଛି ବୋଉ ତା ସହିତ।
ଗୁଲୁ, ଏଇ ଦୁଷ୍ଟ ହଉଛ। ହସୁଛି କେମିତି ଦେଖନ୍ତୁ, ଦୁଷ୍ଟାମି କଲିକି ହସୁଛି। କାମିବ ମିତୁ, କାମିବ। ଆ ବାବା ବାବା ବାବା। ମିତୁ କହୁଛି କ'ଣ ଖାଇବାକୁ ତମେ ତାକୁ ଦବ? ବୋଉ ଏଇଠି ଦେଖନ୍ତୁ କ'ଣ କଲାଣି ମିଟୁକୁ ଆଣିକି। କୋଉଠି ଆଣିଲାଣି?
ଶିବୁ, ତୁ ଏତେ କାଇଁ ଶୋଉଛୁ କେ?
ଏମିତି ଲୋକ ରାତି ସାରା ଫ୍ରିଜରୁ ଖାଇ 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 ସାରି ସାରିକି ଏଇଠି 50 ଥର ଛାଡ଼।
ମତେ ଇଆଡୁ ସିଆଡୁ ଖାଇବାକୁ ଦେଇକି ମୋ
ଇଆଡୁ ସିଆଡୁ ଖାଇ ରାତି ସାରା ଖାଉଛନ୍ତି।
କହୁଛନ୍ତି ପରଟା ଇଆଡୁ ସିଆଡୁ ଦେଇକିରି ମତେ ଖାଇବାକୁ ଦେଇକିରି ମୋ ପେଟ ଟିକେ।
ମିକ୍ସଚର ଫ୍ରିଜରେ ସେ ଯାହା ଜିନିଷ ରହୁଛି ଫିନିଶ।
ସବୁଦିନ ରାତିରେ ଉଠିକି ଯାଉଛି ଫ୍ରିଜ ତଳେ।
କାହିଁକି, କ'ଣ ପାଇଁ କି?
ଖାଇବନି ତ, ଭାତ ମୁଠେ ଖାଇବନି ତ ଇଆଡୁ ସିଆଡୁ ପକେଇବନି। ଭାତ ମୁଠେ ଖାଇଲେ ସିନା ଭୋକ କରିବ।
ଏମିତି କଥା
ଦେଖନ୍ତୁ, ଏଇ ମଣିଷ, ଏଇ ମଣିଷ, ଏଇ ମଣିଷ ଆଜି ସେ ପଳେଇବେ, ସେଇଥିପାଇଁ ସିଏ ଫ୍ରିଜ ଶେଷ କରିକି ଯାଉଛନ୍ତି।
ମୋ ପୁଅ କଣ ହଉଛି?
ତାକୁ ଦେଖୁନୁ ଆସିକି, ଦେଖ ଦେଖ ସେ କ'ଣ କଲାଣି ମିଟୁକୁ। ମିଟୁ ମା ମା।
ସେ ଶୁଆକୁ ନେଇକି ପଳେଇ ଆଇଲାଣି।
ମା, ଟିକେ ପୁଅକୁ ଦେଖନ୍ତୁ।
ତ କହୁଛୁ ପ୍ରଭୁ ଗଲା ଶୁଆ ଖୋଜୁଟା ଘିନି ଆଇଲାଣି, ଦେଖେ ଦେଖେ।
ସେମିତି କରିବ ତମେ ଚାହିଁଲେ କଣ?
ଚାହିଁଲେ ବି ଜାଣିବେ ମାଡ଼ ଫାଡ଼ ହେଇଯିବ କି କ'ଣ କରିବ। ମିଟୁ କାମୁଡ଼ିବନି ଯେ, ସିଏ ତ ଡରୁଛି, ତାକୁ ସେ ପଳଉଛି। ଇଏ ହଉଛି ମାଡ଼ ବାହାର କରିଦେଲା ତଳକୁ।
ତାରି ଗୋଡ଼ରେ ରାମ୍ପୁଡ଼ି ହେଇଯିବ, ତାରି ଗୋଡ଼।
ଗଲା ଗାଡ଼ି କରିକି, ତାକୁ ଗାଡ଼ି କରିକି ଚାଲିଲା। ତା ପଛରେ ଗାଡ଼ି ଦେଲ, ଗଲା। ମିଟୁ ତ, ସିଏ ତ ହେଲା ବଡ଼ ତାର ଗାଡ଼ି। ଆଉ ଏବେ ତ ବାବାଙ୍କୁ ଟିକେ ଦେଖେଇ ଗାଡ଼ି ତ, ଗାଡ଼ିଟା ଚାଲୁଛି କୁଆଡ଼େ, ସେ ଗାଡ଼ିଟା ଚାଲୁଛି କୁଆଡ଼େ। ଗଲା ଗଲା ଗାଡ଼ି, ଗାଡ଼ି ଚଲା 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 ଗାଡ଼ି।
ମିଟୁ ଭୟ କରିଯିବ।
ଗଲା ଗଲା, ସେ ଭୋଗ ଗଲା, ଭୋଗ ଗଲା।
ସିଏ ତାର ବୁଲେଇକି ନେଇକି ଆସିବ, ତୁ କାହିଁକି କରୁଛୁ?
ଆର ହଳଦୀ ପାଣି ଏଇଟା ପାଇଥିଲା।
ଏଇଟା ଆମର ବୁଧେଇ ମା ବସିଥିଲେ।
ବାପୁ ସେଟା କାନ୍ଦିବ।
ଏଇଠି ବୁଗୁନି କେତେ ବାଟ ଧରି ପଳେଇ ଆସିଲାଣି ମିଟୁକୁ। ମିଟୁ ହମ୍ସ ହମ୍ସ ପଡ଼ିଗଲା, ରହିଯାଇଛନ୍ତି ବୁଗୁନି ହମ୍ସ। ମାଇ ପାପଛଟା ଛାଡ଼େ ନେଲେ।
ବୁଲେଇଲା, ନିଜେ ନିଜେ ବୁଲେଇଲା, ଚାଲିଲା।
ତାର ଗାଡ଼ି କେହି ଆଣିଲେନି ବୋଲି ସିଏ ବର୍ତ୍ତମାନ ବୁଲେଇଲାଣି ବସିକି ଏଇଟାକୁ, ମିଟୁକୁ।
ବାପା ଏଠି ମତ ଫୁଙ୍କା କରିବି।
ବୁନୁ, ଏ ବୁନୁ।
ଚିପିକି କଥାବାର୍ତ୍ତା କରିଥାନ୍ତା, ତୋର ପଡ଼ିଯାଇଥାନ୍ତା।
ବୋଉ କହିଦେବେ।
ବାସନ ଫାଟି ଯାଇଥାନ୍ତା।
କ'ଣ?
ବାସନ ଫାଟି ଯାଇଥାନ୍ତା।
ମୋ ପୁଅ ଆଜି ପଡ଼ିଯାଇଥାନ୍ତା, ସେଥିପାଇଁ ହେଲେ ମା ଦାୟୀ। ମା ବସିଥିଲେ, ଦେଖିଲେନି, ମୋ ପୁଅ ଆଜି ସେଇ ଖଟରୁ ଗଳି ପଡ଼ିଥାନ୍ତା। ଓହ୍ଲେଇକି ଆସି ଏଇଠି ପହଞ୍ଚି ଯାଇଛି।
ମା କଣ ତମ ତ ପୁଅର ଇଏ ନା ମୁଁ ଦାୟିତ୍ୱ।
ଆପଣ କେମିତି ଦେଖାଗଲାନି କେମିତି?
ମୁଁ ତ ସାଢ଼େ କଥା ଔଷଧ ରହିଯାଇଥିଲି, ସେ ତ ଶୋଇଛି, କାନ୍ଦିଥାନ୍ତା କି ଉଠିଥାନ୍ତା।
କେମିତି କୋଉଠି ଆସି ପହଞ୍ଚିଥିଲେ ଆପଣ ଦେଖିଲେ? ଏଇଠି। ମା, ହଳଦୀ ପକେଇଦବ। କ'ଣ କହିଲେ? କେମିତି ତମେ ପଳେଇବ, କେମିତି ତମକୁ ଲାଗୁଛି?
ପଳେଇବେ ବୁଗୁନୁ, ତତେ କେମିତି ଲାଗୁଛି କହ। ବହୁତ ଲାଗୁଛି।
ବାପା ଆଜି ପଳେଇବେ, ସେଥିପାଇଁ ବୁବୁ ଗେଲୁ ହେଉଛି। ନା, ଯିବେନି ପାପା, ଯିବେନି।
ଯିବିନି।
ଆ ଆ, ନାଖି ଅଛି ଦେଖୁନୁ। ଆ କଣ? ନା ନା, ବାପା ଯିବ, ସିଏ ଯିବ। ଆ, ଆସିଲୁ, ଆ। ଏଇଟା ତ।
ଟାଟା।
ଏଇଟା ତ। ଏଇଟା ତ।
ଟାଟା।
ଏଇଟା ତ।
ଏ ପୁଣି ପାପା ଆସିଯିବେ।
ଇଏ ଆଉ ମାସେ ଗଲେ ତ ଆସିଯିବ। ତୁ ଫେର ଚାଲି ଯାଇଥିବୁ, ପୁରା ଚାଲି ଚାଲି ଦୌଡ଼ିଥିବୁ। ଆମେ ବୁଲିବାକୁ ଯିବା, ଗାଁକୁ ଯିବା, ଅଜା ଘରକୁ ଯିବା, କେତେ କୁଆ ଯିବା ବୁଲିବାକୁ ନା, ବୁଲି ବୁଲି।
ଗରମ ହଉଛି।
ରାଗୁଛି ଲୋକ କେମିତି ସେ ରାଗୁଛି। ଆ ତୁ ହେଲାଣି କଣ ବେଳ? ତଳକୁ ନେଇ ଚାଲ।
ମୁଣ୍ଡ ଫୁଣ୍ଡ କୁଣ୍ଡଉନ, ମୁଣ୍ଡ ଟିକେ କୁଣ୍ଡଉନ, ପାଉଡର ଫାଉଡର ଲଗାଉନ।
ଟାଟା।
ଆମେ ଏଇନେ ବାପା କହିଲେ ଆମେ ବୁଲିବାକୁ ଯିବେନି? ଏଇ ଯିବା ପରା, ଯିବା ଯିବା ଯିବା, ଏଇଠି ବୁଲି ବୁଲି ଯିବା, ଏଇଠି ବୁଲି ବୁଲି ଯିବା।
ଯାଉଛ ଫାଇନାଲି ତାହେଲେ?
ଯାଉଛି ମୁଁ ତାହେଲେ ଫାଇନାଲି।
ବିଦାୟ ରଜନୀ।
ବିଦାୟ ରଜନୀ। ଇଏ କଣ?
ଏଇଟା ସମ୍ବେଦନଶୀଳ ଗୋଟେ ତମକୁ ଗୋଟେ ଛାଡ଼ିକି ଯାଉଛ, କେମିତି ତମକୁ ଲାଗୁଛି?
ମତେ କେମିତି ଲାଗୁଛି ମାନେ ଏଇଟା ପ୍ରଥମ ଥର ମୁଁ କଣ ଛାଡ଼ିକି ଯାଉଛି?
ନାଇଁ, ପ୍ରଥମ ଥର ବୁବୁନିକି ଛାଡ଼ିକି ଯାଉଛ, ମାନେ ଆମେ ରହିଥିଲୁ ତମ ପାଖରେ, ତ କେମିତି ତମକୁ ଫିଲ୍ଟା କେମିତି ହେଉଛି?
କେମିତି ଫିଲ୍ ହବ? ଟିକେ ସେମିତି ଲାଗିବ ଆଉ କଣ। ଫେର ତ ମାସେ ଗଲା ପରେ ଫେର ତ ତମମାନେ ଯିବ ଭାରି।
ତମେ ଯିବ ମାନେ ଗୋଟେ ଇଏ କରିବା କଥା ନା।
କାନ୍ଦି କାନ୍ଦିବି ନା କଣ ଆସିକି?
ନାଇଁ ନାଇଁ, ମୁଁ ବି।
ମାମା ଯିବ, ମାମା ଯିବ, ମାମା ଯିବ, ମାମା ଯିବ। ଯା, ଆମେ ଯିବା।
ମା, ସେ ପଳେଇବେ, କେମିତି ଲାଗୁଛି?
କଣ?
ସେ ପଳେଇବେ, କେମିତି ଲାଗୁଛି?
ଘରଟା ତ ଖାଲି ଖାଲି ଲାଗେ, କେମିତି ଲାଗୁଛି?
କାନ୍ଦୁନାହାନ୍ତି?
କାଇଁ?
ବେଗ ନେଇକି ଯିବି। ଯାଉଛି।
ଦାଦା, ଦାଦା।
ଟାଟା।
ଟାଟା।
ନା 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 ନା, ଦେଖ।
କଣ ହେଲା?
ପାପା ପଲେଇଲା କି? ପାପା ପଲେଇଲା, କଣ କରିବା? ଓହୋ, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା ଟାଟା। ମନ ଦୁଃଖ କଣ କରିବା?
ବୁଗୁକୁ ଛାଡ଼ି ତା ବାପାଙ୍କର ମନ ଦୁଃଖ ଆଉ ବୁଗୁର ବି ବହୁତ ମନ ଦୁଃଖ, ବାପା ପଳେଇଲେ ବୋଲିକା। ଆଉ ସେଥିପାଇଁକି ସିଏ ବି ମନ ଦୁଃଖରେ ପୁରା ମୁହଁ ଓଳେଇ ଦେଇଥିଲା। ଆଉ ଆମର ବି ମନ ଦୁଃଖ, କାହିଁକି ନା ଯେହେତୁ ଗୋଟେ ସିଏ ଏକୁଟିଆ ରହିବେ, ଆମକୁ ବି ଛାଡ଼ିକି ଆମେ ଏତେ ଲୋକଙ୍କ ସହିତ ଏନ୍ଜୟ କରିବୁ, ତାଙ୍କୁ ଏକା ଫିଲ୍ ହେବ। ବାକି ଆମେ ତ ମାସେ ପରେ ପଳେଇବୁ, ଆଉ ସେଇଆ ଭାବି ଭାବିକି ସେ ରହିଯିବେ। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆକ୍ଚୁଆଲି ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।